ନିଶ୍ଚୟ ନା, ଦଳ ପାଇଁ ମୁଁ ଯିବିନି? ମୋ ଦଳ ଯଦି ମୁଁ ଯିବା ଦ୍ୱାରା ଖଣ୍ଡେ ଭୋଟ ପ୍ଲସ୍ ହେବ, ମୁଁ ଖୁସି ହେବି। ଏପର୍ଯ୍ୟନ୍ତ ସେ କଂଗ୍ରେସରୁ ଟିକେ ଦୂରେଇକି ରହୁଛନ୍ତି। ସେ କ'ଣ ପାଇଁ ରହୁଛନ୍ତି ମୁଁ ଜାଣେ ନା। ସୁସଂଗଠକ, ଶିକ୍ଷାବିତ୍, ଜଣେ ଇଞ୍ଜିନିୟର, ପଇସା ଅଛି, କଂଗ୍ରେସ ଟିକେଟରେ MLA ହେଲେ। ସେ ବାଇଚାନ୍ସ ଭୋଟ ଯଦି ଦେଇଦେଲେ ଦେଇଦେଲେ, ଦଳ ହୁଇପ୍ ବାଦେ ସେ ଗୋଟେ ପ୍ରକାର ମାନେ ଭୁଲ ମଧ୍ୟ। କିନ୍ତୁ ତାପରେ ବିଲକୁଲ ସେ ଆଉ ଅଫିସ ଆସୁନାହାନ୍ତି କି ଦେଖା ଦେଉନାହାନ୍ତି, କିଛି ନାହିଁ। ଆଉ ଯେଉଁ ଲୋକର ଇଣ୍ଟରେଷ୍ଟ ନାହିଁ, ତାକୁ କେମିତି ଷ୍ଟାର ପବ୍ଲିସିଟିରେ ନେବେ? ସେଇଥିପାଇଁ ନାଇଁ, ଆଉ ଯେତେବେଳେ ଗୋଟେ ଲୋକ ଦଳ ପ୍ରତି ମମତା ନାହିଁ, ଦଳ ବିରୁଦ୍ଧରେ କାମ କଲେ, ଦଳକୁ ଦିନେ ମାରିଲେନି, ଆଉ ତାଙ୍କୁ ରଖି ଲାଭ କ'ଣ?
କାଟିବା କଣ ଠିକ ହେଲା କି?
ତେଣୁ ମୋ ମତରେ ଦିଆଡ଼ୁ ଗୋଟା ହେଇଯିବା ଦରକାର। ଜଣେ ସିଆଡ଼େ ଯିବ, କୁଆଡ଼େ ଯିବ ଯାଅ, ଯଦି ଇଆଡ଼େ ରହିବ ଆସ। ନାଇଁ, ବେଳେବେଳେ ଆଉଛନ୍ତି। ଇଏ ଆମର ଯେଉଁ ରାଜୀବ ଗାନ୍ଧୀ ଷ୍ଟାଚୁ ପାଖକୁ ଆସିଥିଲେ, ଏଠିକି ଆସିଥିଲେ, ଆସୁଛନ୍ତି। ତାଙ୍କର ଏଇନା ଟିକେ ଆଖି ଅପରେସନ୍ ହେଇଛି, ତେଣୁ ସେ ବ୍ୟସ୍ତ ଅଛନ୍ତି। ନିଶ୍ଚୟ ନା, ଦଳ ପାଇଁ ମୁଁ ଯିବିନି? ମୋ ଦଳ ଯଦି ମୁଁ ଯିବା ଦ୍ୱାରା ଖଣ୍ଡେ ଭୋଟ ପ୍ଲସ୍ ହେବ, ମୁଁ ଖୁସି ହେବି। ମୁଁ ନିଶ୍ଚୟ ଯିବି।
କଣ ହବ ଧାମନଗର ଉପନିର୍ବାଚନ ଲାଗୁଛି? କାରଣ
ମୋତେ ଯାହା ଜଣାପଡ଼ିଲା, ଧାମନଗରରେ ଆମେ ଜିତିବା, ଆମେ ଜିତିବା। କାହିଁକି ଜିତିବା? କାହିଁକି ଜିତିବା? ନରେନ୍ଦ୍ର ମୋଦିର ଯେଉଁ ଦରଦାମ, GST, diesel, petrol, gas, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଏଥିରେ ଯେଉଁ ଏଇ ଗୋଟାକ ଆମକୁ ଜିତେଇବ। ଏବଂ ଦ୍ୱିତୀୟ, ତାଙ୍କ ଭିତରେ ଦୁଇ ଦଳ, ତାଙ୍କ ଭୋଟ ଦୁଇ ଭାଗ ହେଇଯାଉଛି। ବିଜେଡ଼ିର, ବିଜେପିର ଯାହା ସିମ୍ପାଥି ଭୋଟ ସେ ଟୋକାଟି ପାଇଥାନ୍ତା, ଭଲ ପିଲାଟେ, ତା ବାପଟା ଭଲ ଲୋକ, ବିଷ୍ଣୁ ସେଠୀ। ଏଇ ଦରଦାମ ପାଇଁ ଯାହା ଆମେ ଦେଖିଲୁ, ସେ ନମିନେସନ୍ ଦିନ ଲୋକ ବିତୃଷ୍ଣା ଏକଦମ। ଆମ କ୍ୟାଣ୍ଡିଡେଟ୍ ଟଙ୍କାଟେ ଖର୍ଚ୍ଚ କରିନି, 10,000 ଲୋକ, ଯୁବକ, ଛାତ୍ର, ମହିଳା ସେଥିରେ ଅଧାରୁ ଉର୍ଦ୍ଧ୍ୱ। ନାଇଁ, କଂଗ୍ରେସକୁ ଆସିବ। ଲୋକ ମାଇଣ୍ଡ ମେକଅପ୍ କଲାନି, ଏ ଦରଦାମ ପାଇଁ ଦାୟୀ ହେଉଛି ମୋଦି ସରକାର। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା ଆରମ୍ଭ କରିଦେଲେ ଭାରତ ଯୋଡ଼ କନ୍ୟାକୁମାରୀରୁ, ବିପୁଳ ସମର୍ଥନ ମିଳୁଛି। ସେ ହାୱା ମଧ୍ୟ ଆମର ଯୁବରେ ବ୍ୟାପିଲାଣି। ତେଣୁ ଆମର ଶରତ ପଟ୍ଟନାୟକ ଯେଉଁ ନଭେମ୍ବର ଇଏ ଅକ୍ଟୋବର 31ରେ ଇନ୍ଦିରା ପାର୍କରୁ ପଦଯାତ୍ରା କରିବେ, ଆଜି ଆମେ ଆଲୋଚନା କରୁଥିଲୁ, ଚାରିଆଡ଼େ ଲୋକ ରେଡ଼ି ହେଲେଣି, ଆମେ ବିପୁଳ ସଂଖ୍ୟାରେ ଆସିବୁ, ପଦଯାତ୍ରାରେ ଯୋଗ ଦେବୁ।